ଓଁ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ଭଜ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ନନ୍ଦ ନନ୍ଦନ ବଂଶୀବଦନ ଯୋଗେଶ୍ୱର ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ DTV ମାଧ୍ୟମରେ ପ୍ରଚାର ପ୍ରସାର ହେଉଥିବା ଭଗବତ ଗୀତାର ଜ୍ଞାନକୁ ନେଇ ଏ ଅନନ୍ୟ କାର୍ଯ୍ୟକ୍ରମ ଗୀତା ଜ୍ଞାନ। ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଭଗବାନ କେଉଁ 6 ଜଣଙ୍କୁ ପ୍ରଣାମ କରନ୍ତି, ଆଉ ଆପଣମାନେ ସେଇ 6 ଜଣ ଭିତରୁ ଜଣେ ତ ହେଇପାରିଲେ ନିଶ୍ଚିତ ଭାବରେ ଆମ ଶ୍ରମ ସାର୍ଥକ ହେଇଯିବ। ପ୍ରିୟ ସଜ୍ଜନ, ଉଚ୍ଚାରଣରେ ନୁହେଁ, ଆଚରଣର ଆବଶ୍ୟକତା। ଆଉ ଅନ୍ୟଗୁଡ଼ିକ ଅପେକ୍ଷା ଏଇ ଗୋଟିଏ କଥା ବେଦ ବେଦାନ୍ତର ସାରଭୂତ ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ ମଙ୍ଗଳମୟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରୁ ପ୍ରତ୍ୟକ୍ଷ ଭାବରେ ପରିପ୍ରକାଶ ହୋଇଥିବା ଶ୍ରୀମଦ୍ ଭଗବତ ଗୀତାକୁ ସ୍ୱାଧ୍ୟାୟ ସହିତ ଆଚରଣରେ ପ୍ରୟୋଗ କରିପାରିଲେ ଆମର ଜନ୍ମ ସାର୍ଥକ ହେବା ସହିତ ମୃତ୍ୟୁ ମଧ୍ୟ ସାର୍ଥକ ହୋଇଯିବ। ପ୍ରିୟ ସଜ୍ଜନ, ସେଦିନ ଭଗବତୀ ମା ଲକ୍ଷ୍ମୀ ସାଆନ୍ତାଣୀ ଭଗବାନଙ୍କୁ ସେଇ ବାଙ୍ମୟୀ ମୂର୍ତ୍ତି ଭଗବାନଙ୍କର ଯେଉଁ ଗୀତାର ଜ୍ଞାନ କଥା ପଚାରିଛନ୍ତି। ଦେଖିବା ଏ ଗୀତାର ଜ୍ଞାନ ଭଗବାନ କ'ଣ କହୁଛନ୍ତି। କ'ଣ କହିଲେ? କହିଲେ, ହେ ଲକ୍ଷ୍ମୀ, ଭଗବତ ଗୀତାରେ ହେଉଛନ୍ତି ମୋର ସ୍ତୁତି, ମୋର ସ୍ଥିତି ହେଉଛି ଗୀତାରେ। ଶୃଣୁ ସ୍ୱଶ୍ରୀଣୀ ବକ୍ଷ୍ୟାମି ଗୀତାସୁ ସ୍ଥିତିମାତ୍ମନ ବକ୍ତ୍ରାଣି ପଞ୍ଚଜାନିହି ପଞ୍ଚଧାୟାନନୁକ୍ରମାତ୍। ହେ ସ୍ୱଶ୍ରୀଣୀ, ହେ ମହାଲକ୍ଷ୍ମୀ, ଭଗବତ ଗୀତାରେ ମୋ ସ୍ଥିତିଟାକୁ ଆଗ ବୁଝ। ମୁଁ କ'ଣ କହିଛି ନ କହିଛି ପଛରେ କହିବି, କିନ୍ତୁ ମୋର ଗୀତାରେ ହେଉଛି ସ୍ଥିତି ଏତିକି, ଗୀତା ହେଉଛନ୍ତି ମୋର ଇଷ୍ଟ ଠାକୁରାଣୀ ଏବଂ ପ୍ରତ୍ୟେକ ଦେବଦେବୀମାନଙ୍କ ଯେଭଳି ମୂର୍ତ୍ତି ଅଛନ୍ତି, ବିଗ୍ରହ ଅଛନ୍ତି, ହେ ଲକ୍ଷ୍ମୀ, ମୋର ମଧ୍ୟ ଗୋଟେ ଠାକୁରାଣୀ ଅଛନ୍ତି, ଯେଉଁ ଠାକୁରାଣୀ ଯାହା ପ୍ରତି ଘରେ ଘରେ ପରିବାରରେ ଅଛନ୍ତି। ସେ ଠାକୁରାଣୀ କିଏ? ସେ ହେଉଛନ୍ତି ବକ୍ତ୍ରାଣୀ ପଞ୍ଚଜାନି। ଆପଣମାନେ ଜାଣନ୍ତି ମହାଭାରତ ଗ୍ରନ୍ଥର ଭୀଷ୍ମ ପର୍ବରୁ ଯେଉଁ ଅଂଶଟିକୁ ଭଗବତ ଗୀତା ରୂପରେ କାଢ଼ି ଦିଆଯାଇଛି, ସେଇ ଅଂଶଟିରେ ଆପଣଙ୍କର 18 ଗୋଟି ଅଧ୍ୟାୟ ଅଛନ୍ତି। ଅର୍ଜୁନ ବିଷାଦ ଯୋଗରୁ ଆରମ୍ଭ କରି ମୋକ୍ଷ ଯୋଗ ପର୍ଯ୍ୟନ୍ତ 18 ଅଧ୍ୟାୟର ଗୀତା ଗ୍ରନ୍ଥ। ଏ ଗୀତାର ଏଇ ଯୋଗଶାସ୍ତ୍ରକୁ ଭଗବାନ କହୁଛନ୍ତି ପ୍ରଥମ ଅଧ୍ୟାୟରୁ ପଞ୍ଚମ ଅଧ୍ୟାୟ, ଅର୍ଥାତ୍ ବିଷାଦ ଯୋଗରୁ ସନ୍ନ୍ୟାସ ଯୋଗ, ଏ 5 ଅଧ୍ୟାୟ ହେଉଛନ୍ତି ମୋ ଗୀତା ମାର ବାଙ୍ମୟୀ ମୂର୍ତ୍ତିର 5 ମସ୍ତକ। ବକ୍ତ୍ରାଣୀ ପଞ୍ଚଜାନିହି ପଞ୍ଚଧାୟାନୁକ୍ରମାନ। ପ୍ରଥମ ଅଧ୍ୟାୟରୁ ପଞ୍ଚମ ଅଧ୍ୟାୟ ହେଉଛନ୍ତି ଭଗବାନଙ୍କର ବାଙ୍ମୟୀ ମୂର୍ତ୍ତିର 5 ମସ୍ତକ, ପ୍ରିୟ ସଜ୍ଜନ। ଏବଂ ଦଶଧାୟାନ ଭୁଜାଞ୍ଚୈକ, ଷୋଡ଼ଶ ଅଧ୍ୟାୟ ପର୍ଯ୍ୟନ୍ତ, ତେଣିକି ଯେଉଁ ଷଷ୍ଠ ଅଧ୍ୟାୟରୁ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଇଏ ହେଉଛି 10 ଗୋଟି ହାତ। 17 ଅଧ୍ୟାୟ, ଏ ଷୋଡ଼ଶ 15 ଅଧ୍ୟାୟ ପର୍ଯ୍ୟନ୍ତ 5 5 10 ହାତ। ଷୋଡ଼ଶ ଅଧ୍ୟାୟ ହେଉଛନ୍ତି ସେଇ ମୂର୍ତ୍ତିର ଶରୀର ଏବଂ 17 ଏବଂ 18 ଅଧ୍ୟାୟ ହେଉଛନ୍ତି ଦୁଇ ପାଦ। ଦଶଧ୍ୟାୟାନ ଭୁଜାଞ୍ଚୈକ ମୁଦରମ ଦୌ ପଦାମ୍ବୁଜ ଏବଂ ଅଷ୍ଟାଦଶ ଅଧ୍ୟାୟୀ ବାଙ୍ମୟୀ ମୂର୍ତ୍ତିରୀଶ୍ୱରୀ। ଆଜି ଭଗବତ ଗୀତା ଏଭଳି ଏକ ଗ୍ରନ୍ଥ, ଭାରତବର୍ଷରେ 14ରୁ ଅଧିକ ଟୀକା ବାହାରିଲାଣି, ଆଉ ଗ୍ରନ୍ଥର କଳେବର ମଧ୍ୟ ନିଜ ପକେଟରେ ରଖିଲା ଭଳି ଏବଂ ବିଶାଳ ଗ୍ରନ୍ଥକୁ ଥୋଇଲା ଭଳି ଗୀତାର ଗ୍ରନ୍ଥ ତିଆରି ସରିଲାଣି। ଗୋଟିଏ ପୃଷ୍ଠାରେ, ଗୋଟିଏ ମାତ୍ର A4 କାଗଜରେ 18 ଅଧ୍ୟାୟ ଗୀତାକୁ ନାଲି କାଳିରେ ଛପାଇ ଆମର ଉତ୍ତରପ୍ରଦେଶ ସରକାର ଆପଣଙ୍କର ଯେଉଁ ଅଛନ୍ତି ଗୀତା ପ୍ରେସ୍, ସେ ମଧ୍ୟ ଛାଡ଼ୁଛନ୍ତି। ଲୋକମାନେ ଗୀତାର ବାଙ୍ମୟୀ ମୂର୍ତ୍ତିକୁ, ଭଗବାନଙ୍କର ବାଙ୍ମୟ ମୂର୍ତ୍ତିକୁ ଅତି ଛୋଟ କଳେବର ଆକାରରେ ନିଜ ପକେଟରେ ରଖିପାରିବେ। ଗୋଟିଏ ଟଙ୍କାରେ ମଧ୍ୟ ଗୀତା ଗ୍ରନ୍ଥ ମିଳୁଛନ୍ତି। ଅସ୍ତୁ ପ୍ରିୟ ସଜ୍ଜନ, ଭଗବାନ କହୁଛନ୍ତି, ଲକ୍ଷ୍ମୀ, ମୋର ଏ ବାଙ୍ମୟୀ ମୂର୍ତ୍ତି ହେଉଛନ୍ତି ଅଷ୍ଟାଦଶ ଅଧ୍ୟାୟ। ଏ 18 ଅଧ୍ୟାୟ ଗୀତା ଜ୍ଞାନ, ଗୀତାର ଶାସ୍ତ୍ର ଯେଉଁ ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ, ଏ ହେଉଛନ୍ତି ଏକ ବାଙ୍ମୟୀ ମୂର୍ତ୍ତି। ଭଗବାନଙ୍କର, ଈଶ୍ୱରଙ୍କର, ଯୋଗେଶ୍ୱର କୃଷ୍ଣଙ୍କର ଯଦି ପ୍ରତ୍ୟକ୍ଷ ବିଗ୍ରହ ଆମେ କେଉଁଠି ଦର୍ଶନ କରିବା, ତାହେଲେ ଗ୍ରନ୍ଥ ରୂପରେ ଆମ ପାଖରେ ଅଛନ୍ତି। ଆଉ ଭଗବତୀ ମା ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ, ଟିକେ ସେଇ ଗ୍ରନ୍ଥ ସମ୍ପର୍କରେ ଆଉ କିଛି କଥା ରଖନ୍ତେ ନାହିଁ? ଭଗବାନ କହିଲେ, ବିସ୍ତୃତ ଭାବରେ, ସୁନ୍ଦର ଭାବରେ ମୁଁ ତୁମ ଆଗରେ ଗୀତାର ଜ୍ଞାନ ପରିବେଷଣ କରିବି। ହେଲେ ଭଗବତୀ ଶୁଣ, ଥରେ ସେ ଗୀତା ଜ୍ଞାନକୁ, ଗୀତା ଗ୍ରନ୍ଥକୁ, ଗୀତା ମାକୁ ବନ୍ଦନା କରିବା ଦରକାର। ଭଗବାନ ବନ୍ଦନା କରୁଛନ୍ତି। ଜୟ ଭଗବତ ଗୀତା, ଜୟ ଭଗବାନ, ଜୟ ଜୟ ଜଗନ୍ନାଥ ଚରଣେ ଶରଣ। ବନ୍ଧୁ ବ୍ୟାସ ଅର୍ଜୁନ କୁରୁକ୍ଷେତ୍ର ଧାମ, ହରି ହରି ବୋଲ ଦିଅ ଶୁଣ ଗୀତା ଜ୍ଞାନ। ଭଗବାନ ପ୍ରଥମେ ବ୍ୟାସଦେବକୁ ବନ୍ଦନା କରୁଛନ୍ତି ଏବଂ ଅର୍ଜୁନକୁ ମଧ୍ୟ ବନ୍ଦନା କରୁଛନ୍ତି। କାରଣ ଜାଣନ୍ତି, ଅର୍ଜୁନ ଆଉ କେହି ନୁହନ୍ତି, ଭଗବତ ଗୀତାରେ ଅଛନ୍ତି ଯେ ହେଉଛନ୍ତି, ମୁଁ ହେଉଛି ପାଣ୍ଡବମାନଙ୍କ ମଧ୍ୟରେ ମଧ୍ୟମ ପାଣ୍ଡବ ଅର୍ଜୁନ। ଲେଖିଲା ବଲା କୃଷ୍ଣ, କହିଲା ବଲା କୃଷ୍ଣ, ଶୁଣିଲା ବଲା କୃଷ୍ଣ। ଅଦ୍ଭୁତ ଅଦ୍ୱିତୀୟ ଏଇ ଗୀତାର ଗ୍ରନ୍ଥ, ଯେଉଁ ଗ୍ରନ୍ଥକୁ ଲେଖିଛନ୍ତି ଯିଏ, କହିଛନ୍ତି ଯିଏ, ଶୁଣିଛନ୍ତି ସିଏ। ପ୍ରମାଣ ଆଗକୁ ଯିବା, ଏ ସଂଶୟ ଆପଣମାନଙ୍କ ଭିତରେ ଥାଉ। କେତେବେଳେ ଆପଣ ଶୁଣିବାକୁ ପାଇବେ ଯେ ତିନି ବ୍ୟକ୍ତି ତିନି ପ୍ରକାର, ଜଣେ ଲେଖିଲା ବାଲା, ଜଣେ କହିଲା ବାଲା, ଜଣେ ଶୁଣିଲା ବାଲା, ତିନି ଜଣ ଯାକ ସତରେ କ'ଣ ଜଣେ? ହଁ ପ୍ରିୟ ସଜ୍ଜନ, ଏ ଏକ ଅମୂଲ୍ୟ ଗ୍ରନ୍ଥ, ଅଦ୍ୱିତୀୟ ଆଲୋଚନା, ଗୀତାର ଜ୍ଞାନ ଆପଣମାନେ ଶୁଣୁଛନ୍ତି। ଭଗବାନ କହୁଛନ୍ତି, ହେ ପରମା ଲକ୍ଷ୍ମୀ, ବ୍ୟାସଙ୍କୁ ବନ୍ଦନା କରିସାରିଲା ପରେ, ଗୀତା ଗ୍ରନ୍ଥକୁ ବନ୍ଦନା କରିସାରିଲା ପରେ, ଶ୍ରୀ ଜଗତର ନାଥ ଜଗନ୍ନାଥ, ସେ ଉତ୍କଳୀୟମାନଙ୍କ ପାଇଁ ଦାରୁଭୂତ ମୁରାରୀ ହେଇପାରନ୍ତି, ଶୈବମାନଙ୍କ ପାଇଁ ଶିବ ହେଇପାରନ୍ତି, ଗାଣପତ୍ୟମାନଙ୍କ ପାଇଁ ଗଣପତି ହେଇପାରନ୍ତି। ସମସ୍ତେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏକେଶ୍ୱରବାଦର ପ୍ରଚାର ପ୍ରସାର ହୁଏ। ତେବେ କହିଲେ, ସ୍କନ୍ଦ ପୁରାଣ ଅନୁସାରେ ହେ ଲକ୍ଷ୍ମୀ, ତୁମେ ଗୀତାର ମହିମାକୁ ଜାଣ। ମହିମା ନ ଜାଣିଲେ କଳିଯୁଗରେ କେହି କୌଣସି କାର୍ଯ୍ୟରେ ପ୍ରବୃତ୍ତ ହେବେ ନାହିଁ। ବିନା କାରଣରେ, ବିନା ସ୍ୱାର୍ଥରେ ଏ କଳି ପରାହତ ଜୀବ କୌଣସି ବି କାର୍ଯ୍ୟ କରେ ନା। ମୁଁ ଗୀତା ପଢ଼ିବି କାହିଁକି? କଳିଯୁଗର ମନର ଜୀବର ମନରେ ଏ ଶଙ୍କା ଆସିଲା ବେଳେ ଆମେ ଏତିକି କଥା ଆପଣମାନଙ୍କୁ କହିବୁ, ଗୀତା ପଢ଼ିଲେ ମୋ ଲାଭ କ'ଣ? ଯଦି ଆପଣ ଏ ପରିପ୍ରଶ୍ନ କରନ୍ତି, ଦୁଇ ଭାଇଙ୍କ ଭିତରେ କଜିଆ ହେଲା ମାତ୍ର ଭୂମି ପାଇଁ, ଆଉ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ନିକଟରେ ଦୂତ ହେଇ କହିଛନ୍ତି ଯେ ତୁମେ 5 ଖଣ୍ଡ ଗାଁ ଦିଅ, ହସ୍ତିନାପୁର ନଦେଲେ ନାହିଁ। ଆଉ ସେ ମାନେ ଦୁର୍ଯ୍ୟୋଧନ କହିଥିଲା, ବିନା ଯୁଦ୍ଧେ ନଦେବେ ମୁଁ ସୂଚଗ୍ର ମେଦିନୀ। ଯଦି କଳିଯୁଗର ବ୍ୟକ୍ତି କୁହେ ଛୁଞ୍ଚି ମୁନରେ ମୁନେ ମାଟି ଦେଲା ନାହିଁ, କୃଷ୍ଣ ପାଣ୍ଡବମାନଙ୍କ ସପକ୍ଷରେ ମହାଭାରତ ଯୁଦ୍ଧର ଅୟମାରମ୍ଭ କଲେ। 18 ଦିନ ଯୁଦ୍ଧ ଆରମ୍ଭ ହେଲା। ଆଉ ସେ ଯୁଦ୍ଧ ଭିତରେ ଅର୍ଜୁନ ଯୁଦ୍ଧ ନ କରିବାରୁ, ନିଜ କର୍ତ୍ତବ୍ୟ କର୍ମରୁ ପରାଙ୍ମୁଖ ହେବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ ପ୍ରକାର ବୁଝେଇଲେ, ତାର ନାମ ହେଉଛି ଗୀତା। ଆମେ କାହିଁ ପଢ଼ିବୁ? ଆମର ଭାଇ ଯଦି ଆମକୁ ଭାଗ ନ ଦିଏ, ଆମ ପାଖରେ ପଞ୍ଚାୟତ ଅଛି, କୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି। ଏ ବ୍ୟବସ୍ଥା ଭିତରେ ତ ଆମ ଦାୟ ପାଇପାରୁଛୁ। ତେଣୁ ଆମେ ଗୀତା ପଢ଼ିବୁ କାହିଁକି? ସିଏ ତାଙ୍କ ଜମିବାଡ଼ି କଜିଆ ଲାଗିଲା। ଏହି କଥା କହି ଯେତେବେଳେ ଗୀତା ଗ୍ରନ୍ଥକୁ ଆଜିର ଯୁବ ସମାଜ ଏବଂ ପ୍ରତ୍ୟେକ ପରିବାରର ବ୍ୟକ୍ତି ଆଡ଼େଇ ଯାଉଛନ୍ତି, ପ୍ରିୟ ସଜ୍ଜନ, ତାର ସମୁଚିତ ଉତ୍ତରଟିଏ ଶୁଣନ୍ତୁ। ଭଗବତ ଗୀତା ହେଉଛନ୍ତି ମାନବର ଜୀବନ ସଂହିତା। ଧର୍ମ, ସମ୍ପ୍ରଦାୟ, ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ଇଏ ସମସ୍ତଙ୍କୁ ଛାଡ଼ିଦେଲା ପରେ ସମସ୍ତଙ୍କର ଜୀବନ ସଂହିତା ହେଉଛି ଗୀତା। ଗୀତା ହିନ୍ଦୁର ଗ୍ରନ୍ଥ ନୁହେଁ, ଗୀତା ହେଉଛି ପ୍ରତ୍ୟେକ ମାନବର ଗ୍ରନ୍ଥ। ଆଉ ମାନବର ଯଦି କୌଣସି ଜୀବନ ସଂହିତା ଥାଏ, ସେ ହେଉଛନ୍ତି ଭଗବତ ଗୀତା। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ପ୍ରତ୍ୟେକଟି ମଣିଷ, ସେ ହିନ୍ଦୁ ହୋଇପାରେ, ମୁସଲମାନ ହୋଇପାରେ, ଖ୍ରୀଷ୍ଟିଆନ ହୋଇପାରେ, ବୌଦ୍ଧ ହୋଇପାରେ, ଜୈନ ହୋଇପାରେ, ଏ ସମଗ୍ର ବିଶ୍ୱରେ ଯେଉଁମାନେ ବସବାସ କରୁଛନ୍ତି ବିଶ୍ୱବାସୀ, ପ୍ରତିଟି ବିଶ୍ୱବାସୀର ଜୀବନ ସଂହିତା ହେଉଛନ୍ତି ଭଗବତ ଗୀତା। ସେଇଥିପାଇଁ ତ ଆମେ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛୁ, ଆପଣମାନେ ଜାଗ୍ରତ ହୁଅନ୍ତୁ। ସମଗ୍ର ଭାରତବର୍ଷର ଯଦି ଜାତୀୟ ଗ୍ରନ୍ଥ ରୂପରେ କାହାର ନାମ ଘୋଷଣା କରିବାର ଥାଏ, ତାହେଲେ ତାର ନାମଟି ରହୁ ଶ୍ରୀମଦ୍ ଭଗବତ ଗୀତା। ଗୀତା ହେଉଛନ୍ତି ଭାରତର ନୁହେଁ, ସମଗ୍ର ବିଶ୍ୱର ବିଶ୍ୱ ଗ୍ରନ୍ଥ, ଜାତୀୟ ଗ୍ରନ୍ଥ, ଭାରତର ଶ୍ରେଷ୍ଠ ଗ୍ରନ୍ଥ ଭଗବତ ଗୀତା ବେଦଠାରୁ ମହାନ। ତେବେ ପ୍ରିୟ ସଜ୍ଜନ, ଭଗବାନ କହୁଛନ୍ତି, ଲକ୍ଷ୍ମୀ, ଏଇ ଯେଉଁ ଗୀତାର କଥା ତୁମେ ଶୁଣିବାକୁ ଯାଉଛ, କଳିଯୁଗର ପରାହତ ଜୀବମାନେ ଯଦି ମହିମା ନ ଜାଣିବେ, ଲାଭ ନ ଜାଣିବେ, ତାହେଲେ ଗ୍ରନ୍ଥ ପଢ଼ିବା କାହିଁକି? ତେଣୁ ସ୍କନ୍ଦ ପୁରାଣ ଅନୁସାରେ ଗୀତାର ମହିମାକୁ ଆମେ ଆପଣମାନଙ୍କ ଆଗରେ ପରିବେଷଣ କରିବୁ। ଏ ଗୀତାର ମହିମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ ଛୋଟିଆ ଗୀତା ଗ୍ରନ୍ଥ ନୁହେଁ, ଇଏ ମାନବର ଜୀବନକୁ ପରିବର୍ତ୍ତନ କିଭଳି କରୁଛି, ଜୀବନଚର୍ଯ୍ୟା ଶୃଙ୍ଖଳିତ ହେଉଛି, ଜୀବନ ଆନନ୍ଦିତ ହେଉଛି ଏବଂ ଆପଣଙ୍କ ମନରେ ଉଙ୍କି ମାରୁଥିବା ପ୍ରତ୍ୟେକ ସଂଶୟ, ପ୍ରତ୍ୟେକ ପ୍ରଶ୍ନର ସମାଧାନ ଗୋଟିଏ ଗ୍ରନ୍ଥ ଦେବ, ଭଗବତ ଗୀତା। ଆଉ ଯାହାର ଆଲୋଚନା ଗୀତା ଜ୍ଞାନ। ଆକୁ ଆପଣ ସୁନ୍ଦର ଭାବରେ ଶୁଣନ୍ତୁ, ନିଜର ବନ୍ଧୁଙ୍କୁ ଶୁଣାନ୍ତୁ, ଅନ୍ୟମାନଙ୍କୁ ଶୁଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ପ୍ରଚୁର ଭାବରେ। ଏ ଗୀତାର ଜ୍ଞାନକୁ ସମଗ୍ର ଓଡ଼ିଶା ନୁହେଁ, ଭାରତବର୍ଷରେ ପ୍ରଚାର କରିଦିଅନ୍ତୁ। ଶୁଣିବା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରହିଛି ଗୀତାର ଜ୍ଞାନ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।